ଶୁଖିଲା ଛତୁ ଖାଇ 7 ଜଣ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ପୁର୍ଲା ଗ୍ରାମରେ। ଉକ୍ତ ଗ୍ରାମର 55 ବର୍ଷୀୟ ହୀରା ସିଂ ଭତରା ନିଜ ଜମିରେ ଧାନ କାଟିବାକୁ ଯାଇଥିଲେ। ସେ ଘରକୁ ଦିନ 12ଟାରେ ଖାଇବାକୁ ଆସିଥିବା ବେଳେ ଘରେ ବିଗତ ବର୍ଷା ଦିନର ଛତୁକୁ ଶୁଖେଇକି ରଖିଥିଲେ ପରିବାର ଲୋକେ। ଆଉ ସେଇ ଛତୁକୁ ରାନ୍ଧି ଖାଇବା ପରେ 7 ଜଣଙ୍କର ହଠାତ୍ ଝାଡ଼ା ବାନ୍ତି ହେବାରୁ ସେମାନଙ୍କୁ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ସେଠାରେ 7 ଜଣ ଚିକିତ୍ସାଧୀନ ହେଉଛନ୍ତି। ସେହି 7 ଜଣଙ୍କ ମଧ୍ୟରେ 3 ଜଣ ପୁରୁଷ, 2 ଜଣ ଛୋଟ ଛୋଟ 5 ବର୍ଷର ଏବଂ 8 ବର୍ଷର ପୁଅ ଓ 2 ଜଣ ମହିଳା ଅଛନ୍ତି।
ଛାତି ଗାଇଲା, ବାନ୍ତି ହେଲା।
କେତେ ଲୋକ ପରା ଖାଇଲା?
ସାତ ଲୋକ।
କେତେବେଳେ ଖାଇଦେଲେ?
12ଟା ବେଲା ଆଦ ସକାଳ 10ଟା ଖାଇଲେ, ଆଦ 12ଟା ଦେଖାଇଲେ।
ଛତୁ ଖାଇଲାରୁ ବାନ୍ତି ହେଇଛି। ସେଇଟା ବି 12ଟା ବେଳେ ରୋଷେଇ କରିଥିଲୁ ଆମେ ଗୋଟେ ସକାଳ ବେଲେ 12ଟା ବେଳେ ସେମାନେ ଖାଇଲେ, ତାରପରେ ସେ ବାନ୍ତି ହେଲା ଜଣ। ହଁ, ନାଇଁ, ତାଙ୍କ ପରିବାର ମୁଇଁ।
ଝରିଗାଁରୁ ବସନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।